କେନ୍ଦ୍ରାପଡ଼ା ଜିଲ୍ଲା ଟାଏକୋଣ୍ଡୋ ତରଫରୁ ହୋଟେଲ ଗୋଲ୍ଡେନ୍ ପ୍ୟାଲେସରେ ସେଲ୍ଫ ଡିଫେନ୍ସ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ସେଥିରେ 30ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। କୁଶିଆପାଳର ସରପଞ୍ଚ ଦୟାନିଧି ଦାସ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କୁଶିଆପାଳ ଏମ୍ପିଏସ୍ ସୁଭାଷ କୁମାର ସାହୁ ମହୋଦୟ ଏହି କ୍ୟାମ୍ପରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଟାଏକୋଣ୍ଡୋ ଜିଲ୍ଲା ସମ୍ପାଦକ ବିବେକାନନ୍ଦ ସାମଲ, president Naresh Kumar Barik, treasurer M K Tafiruddin, coach manager Mir Aftab Ali ଏବଂ ନିଞ୍ଜାସ୍ ଟାଏକୋଣ୍ଡୋ ଏକାଡେମୀର ପ୍ରେସିଡେଣ୍ଟ ଏସ୍ କେ ଜଫରୁଦ୍ଦିନଙ୍କ ତତ୍ତ୍ୱାବଧାନରେ ଏକ ଦିନିକିଆ କ୍ୟାମ୍ପ ଆୟୋଜିତ କରାଯାଇଥିଲା। ଏଥିରେ ନିଞ୍ଜାସ୍ ଟାଏକୋଣ୍ଡୋ ଏକାଡେମୀ ପୁମେସ୍ ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଦୁଇଟି କାଂସ୍ୟ ପଦକ ହାସଲ କରିଥିଲେ। ଏହି କ୍ୟାମ୍ପର ସଫଳତା ନେଇ ରାଜ୍ୟ ଟାଏକୋଣ୍ଡୋ ସଂଘର ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ମହୋଦୟ ଶୁଭେଚ୍ଛା ଜଣାଇଛନ୍ତି। ଡେରାବିଶରୁ ତ୍ରଦିବେଶ ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।